ଓ.ଏସ୍.ଏ.ପି ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଓ.ଏସ୍.ଏ.ପି ସରକାରୀ ଉଚ୍ଚ ବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ବିଶ୍ୱାଳଙ୍କ ସଭାପତିତ୍ୱ ଓ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓ.ଏସ୍.ଏ.ପି ପୋଲିସ ପ୍ରଶାସନର ବରିଷ୍ଠ ଦୁର୍ଗପତି ପ୍ରମୋଦ କୁମାର ଜେନା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଦୁର୍ଗ ପରିବାର କଲ୍ୟାଣ କେନ୍ଦ୍ରର ସଭାପତି ସାଗରିକା ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ, ବିଶ୍ରା ବ୍ଲକ ଶିକ୍ଷାଧିକାରୀ ସଦାନନ୍ଦ ପ୍ରଧାନ, ପ୍ରାକ୍ତନ ଏବିଇଓ କୁଞ୍ଜବିହାରୀ ରାଉତ, ମଧୁସୂଦନ କ୍ଲଷ୍ଟର ସିଆରସିସି ହରିହର ବେହେରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପଦ୍ମନାଭ ଦାସ ଓ ଏମ୍ପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା କର, ରମାକାନ୍ତ ମଲ୍ଲିକ ତଥା ପ୍ରାକ୍ତନ ତଥା ରାଜ୍ୟ କୃତି ସମ୍ମାନପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ସତ କହିବା, ନିର୍ଭୟ ରହିବା, କର୍ମ ପ୍ରତି ପ୍ରତିବଦ୍ଧତା, ଲେଖିବା, ପଢ଼ିବା, ଶୁଣିବା, ସମୟାନୁବର୍ତ୍ତିତ, ଶୃଙ୍ଖଳିତ, ପିତାମାତାଙ୍କୁ ସମ୍ମାନ, ଆମ୍ବେଦକରଙ୍କ ଜୀବନାଦର୍ଶ, ଆତ୍ମବିଶ୍ୱାସ, ଜ୍ଞାନ ବଢ଼ାଇବାର ସ୍ପୃହା, ଶିକ୍ଷା ପ୍ରତି ପ୍ରତିବଦ୍ଧତା, ଭଲ ମଣିଷ ହେବା ଓ ସମୟର ସଦୁପଯୋଗ ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଶ୍ରୀ ନାୟକ ଦେବାରେ ଆନନ୍ଦ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେ କହିଥିଲେ ଯେ ବିଦ୍ୟାଳୟ ତରଫରୁ କୌଣସି ପିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ ବାର୍ଷିକୋତ୍ସବରେ 1000 ଟଙ୍କା ପ୍ରୋତ୍ସାହନ ରାଶି ତଥା ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ହୋଇଥିବା ପିଲାଙ୍କୁ କଲେଜ ପଢ଼ିବାର ପ୍ରଥମ 2 ବର୍ଷ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କରିଥିଲେ। ଚଳିତ ବର୍ଷ ଶ୍ରେଷ୍ଠ ଛାତ୍ରୀ ଭାବେ ପ୍ରତିଭା ମାଝୀଙ୍କୁ ପୁରସ୍କୃତ କରାଯିବା ସହ ଶ୍ରୀ ନାୟକଙ୍କ ପ୍ରଦତ୍ତ 1000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ରାମଚନ୍ଦ୍ର ମିଶ୍ର ମନ୍ତ୍ରୋଚ୍ଚାରଣ କରି ତଥା ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଶିକ୍ଷକ ବିକାଶ ଚନ୍ଦ୍ର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ ତଥା ସଭାପତିତ୍ୱ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଦୁର୍ଗପତି ସଞ୍ଜୀବ କୁମାର ଲାକ୍ରା, ସହକାରୀ ଦୁର୍ଗପତି ମାନଭଞ୍ଜର ଛୁରା, ରତ୍ନାକର ଲାକ୍ରା, ମାନସିଂହ ମୁର୍ମୁ, ମଧୁସୂଦନ ମହାପାତ୍ର ତଥା ହବିଲଦାର ଓ ସିପାହୀ ଶାଖା ସଂଘର ସଭାପତି ସୂର୍ଯ୍ୟକାନ୍ତ ପାତ୍ର ତଥା ସମ୍ପାଦକ ଗିରିଧାରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ମନୋଜ ସାହୁ, ମୌସୁମୀ ମିତ୍ର, ଅଚଳା ମିଶ୍ର, ରାମ ମିଶ୍ର, ପ୍ରତାପ ପ୍ରଧାନ, ରବିନାରାୟଣ ପାତ୍ର, ରୋହିଣୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଏମ୍ପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଜାନକୀ ନନ୍ଦ, ରଞ୍ଜିତା ମିଶ୍ର, ମହାମାୟା ତ୍ରିପାଠୀ, ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ପରିଚାଳନା ସମିତିର ଫ୍ରାନ୍ସିସ୍ କାଣ୍ଡ, ଲୁନା ପ୍ରଭାତ ପ୍ରଧାନ, ସୁରେଖା କିଷାନ ଓ ସାବିତ୍ରୀ ଭୂମିଜ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ରାମଚନ୍ଦ୍ର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲେକ୍ଚର ଦେଇଥିଲେ, "English is a language of opportunity" କହନ୍ତି। ମୁଁ ତାଙ୍କୁ ଏବେ ବି କୋଟି ପ୍ରଣାମ କରେ। ଆଉ ତାଙ୍କ ଫଳସ୍ୱରୂପ ମୁଁ କଲେଜରେ ଫାର୍ଷ୍ଟ ଇୟରରେ ସ୍କଲାରସିପ୍ରେ ପଇସା ଦେଇନଥିଲି। ସେକେଣ୍ଡ ଇୟରରେ ଗୋଟେ ଭଲ ସୁବିଧା ଥିଲା ଯେ ସେଥିରେ ଆଉ ପଇସା ଦେବାକୁ ପଡ଼ୁନଥିଲା। ସେକେଣ୍ଡ ଇୟରରେ ବି ପଇସା ଦେଇନଥିଲି। ତେଣୁ ସେ କଲେଜକୁ କୋଟି ନମନ କରେ। ମହିମା ଧର୍ମ ଅଲେଖ ପରମ ବ୍ରହ୍ମ ଯେଉଁ କହନ୍ତି, ତାଙ୍କର ଗୋଟେ କଲେଜ ଅଛି ସେଠି। ତେଣୁ ପରବର୍ତ୍ତୀ ସମୟରେ ବି ପାଠପଢ଼ାକୁ ଅନବରତ ରଖିଥିଲି। ତେଣୁ ଇଂଲିଶରେ ପିଜି କରିଥିଲି, ପଲିଟିକାଲ ସାଇନ୍ସରେ ପିଜି କଲି, ସୋସିଆଲରେ ପିଜି କଲି, ଆଉ ଏବେ ଦର୍ଶନରେ ପିଜି କରୁଛି ଆଉ ପଲିଟିକାଲ ସାଇନ୍ସରେ ପିଜି କରୁଛି। ଏମିତି ପାଞ୍ଚଟା ପିଜି କମ୍ପ୍ଲିଟ୍ ହେଇଯିବ କିଛି ଦିନ ଗଲା ପରେ।
ମଧ୍ୟ ନେଇକି ଏ ବିଦ୍ୟାଳୟ କାମ କରିକି ଆସୁଛି। ଏବଂ ଯେଉଁ କରୋନା ହେଇଥିଲା, ଆମେ ସ୍ୱଳ୍ପ ଜାଣିଛନ୍ତି, ସବୁ ଅତିଥିମାନେ ଜାଣିଛନ୍ତି, ଏ ହେଉଛି ନ୍ୟୁ ଏଡେଡ୍ ସ୍କୁଲ, ଯେଉଁ ସ୍କୁଲର କିଛି ପଇସା ମିଳେନି। ରିଟାୟାରମେଣ୍ଟ ପରେ ଯେଉଁଥର ସେଇ ଲାଷ୍ଟ ଦରମା ସରିଲା, ତାପରେ ଟଙ୍କାଟେ ମିଳିବନି, ନା ଗ୍ରାଚୁଇଟି ନା କିଛି କିଛି ନାହିଁ। ତାକୁ ସେଥିରେ ମଧ୍ୟ ଯେଉଁ ମାନେ ସମର୍ପିତ ଭାବନା ନେଇ ଯେଉଁ ଶିକ୍ଷକମାନେ କାମ କରୁଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମୋ ସହିତ ସାଥ ଦେଇଛନ୍ତି। ଏବଂ ସ୍କାଉଟ ଜିଲ୍ଲା 98ରୁ।
ଯଦି କିଛି କାର୍ଯ୍ୟକ୍ରମ ବଞ୍ଚିକି ରାଉରକେଲା ଜିଲ୍ଲା, ସାରା ଓଡ଼ିଶାରେ ଯଦି କିଛି ପ୍ରଭାବ ପକେଇଛି, ଏଇଟା ଓ.ଏସ୍.ଏ.ପି ସ୍କୁଲରୁ ହିଁ ଆରମ୍ଭ ହେଇଛି।
ତଥା ଆନନ୍ଦଦାୟକ ସମୟ ଥିଲା। ମୋର କିଛି ବ୍ୟକ୍ତିଗତ ଅସୁବିଧା ପାଇଁ ମୁଁ 11 ବର୍ଷ ପୂର୍ବରୁ ଚାକିରିରୁ ଅବ୍ୟାହତି ନେବା ପାଇଁ ସ୍ଥିର କରିଥିଲି। କିନ୍ତୁ ମୁଁ ମୋ ଅନୁଭୂତିରୁ ଭାବେ, ପିଲାମାନେ, ତୁମେମାନେ ଇଞ୍ଜିନିୟର ହୁଅ, ଡକ୍ଟର ହୁଅ, ଟିଚର ହୁଅ, ଲେକ୍ଚରର ହୁଅ, ଫାର୍ମର ହୁଅ କି ବିଜନେସମ୍ୟାନ୍ ହୁଅ ବା ସୋଲଜର ହୁଅ କି ପୋଲିସ ମ୍ୟାନ୍ ହୁଅ, ଯାହା ବି ହୁଅ, ତୁମ ଭିତରେ ମଣିଷ ପଣିଆ ରହୁ। ବର୍ତ୍ତମାନ ଯେଉଁ ମଣିଷ ପଣିଆର ଘୋର ଅଭାବ, ତାହା ଯେମିତି ତୁମଠାରେ ଦେଖା ନ ଦେଉ। ତୁମମାନଙ୍କୁ ମୁଁ ଗୋଟିଏ ଛୋଟ ଗପ ଶୁଣାଇବାକୁ ଚାହିଁବି। ଏତେ ଖରାରେ ବସି।